ଆଖିରେ ଆଖିଏ ଲୁହ, କଟୁଛି ଯନ୍ତ୍ରଣାରେ ଜୀବନ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେ ବୟସରେ ଚୁପଚାପ ରହୁଛି ବିବନ୍ତୀ। ଯେଉଁ ବୟସରେ ପାଠ ପଢ଼ିବା କଥା, ସେହି ବୟସରେ ଦୁଃଖକୁ କୋଳେଇ ନେଉଛି 7 ବର୍ଷର ବିବନ୍ତୀ। କୋମଳ ବୟସରେ ସତେ ଯେମିତି କେଉଁ ଅଭିଶପ୍ତ ଜୀବନ ବିତାଉଛି ବିବନ୍ତୀ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାରି ପଞ୍ଚାୟତ ବର୍ଜାଖାଲ ଗ୍ରାମର କୁନି ଝିଅ ବିବନ୍ତୀ। ଜନ୍ମରୁ ଭଗବାନ ବିକଳାଙ୍ଗ କରିଦେଇଛନ୍ତି ବିବନ୍ତୀକୁ। ସତେ ଯେମିତି ଦୁଃଖର କଳା ବାଦଲ ଜନ୍ମରୁ ହିଁ ବିବନ୍ତୀର ମୁଣ୍ଡ ଉପରେ ରହିଛି। ତେବେ ବିବନ୍ତୀ ଜନ୍ମ ହେବା ସଙ୍ଗେ ସଙ୍ଗେ ଗୁରୁତର ହୋଇପଡ଼ିଥିଲେ ଆଉ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା। ହେଲେ ବିବନ୍ତୀର ଅପରେସନ ସମ୍ଭବ ହୋଇନଥିବାରୁ ବାପା ମା ବିବନ୍ତୀକୁ ନେଇ ମେଡିକାଲରୁ ପଳାଇ ଆସିଥିଲେ। ହେଲେ 2 ବର୍ଷ ପରେ ବିବନ୍ତୀର ଅପରେସନ କରାଯାଇଥିଲା। ଅପରେସନ ପରେ ବିବନ୍ତୀ କଥା କହିପାରୁନି କି ଭଲରେ ଶୁଣିପାରୁନି। ଗୋଟିଏ ବଖରାରେ 7 ଜଣ ବିତାଉଛନ୍ତି ଜୀବନ। ଓଳିଏ ଖାଇଲେ ଦୁଇ ଓଳି ଭୋକରେ ବିତୁଛି ଜୀବନ। ସରକାରୀ ସୁବିଧା କହିଲେ କେବଳ ରାସନ କାର୍ଡ ଖଣ୍ଡେ, ନା ଇନ୍ଦିରା ଆବାସ ଖଣ୍ଡେ ଅଛି ନା କୌଣସି ସୁବିଧା। ଅର୍ଥ ଅଭାବରୁ ବିବନ୍ତୀର ଉଚ୍ଚ ଚିକିତ୍ସା କରିପାରୁନାହାନ୍ତି ବାପା ମା। ଏପଟେ ବାପା ମା ସହଯୋଗର ଭିକ୍ଷା ମାଗୁଛନ୍ତି।
ସେ ଟିକିରି ଭଲ ହେଇଥିଲି। ସେ ଛୁଆକୁ ପାଟିରେ କାଇନା ଗରମ ଖାଣ୍ଡି ହେଇଥିଲା। ସେ ଟିକିରି ଏକା ଭଲ ହେଲି। ଭଲ ହେଲାକୁ ଆମ୍ବୁଲାନ୍ସ ଡକାଇଲେ, ରାୟଗଡ଼ ପଠାଇଲେ। ରାୟଗଡ଼ ପଠାଇଲାକେ ରାୟଗଡ଼ କାଗଜପତ୍ର କଲେ, କଟକରେ ପଠାଇଲେ। ସେ କଟକରେ କାଗଜପତ୍ର କଲାକୁ ଆସିଲେ, ଆସିକରି ଆମକୁ ଧରିଗଲେ। ଆମକୁ ଧରି ଯାଇକିନା ସେ ଗଭର୍ଣ୍ଣମେଣ୍ଟ ଏକା ବୁଝିଲେ, ଆମ୍ବୁଲାନ୍ସ ପଠାଇଲେ, ସେଠି ଅପରେସନ୍ କଲେ। ସେ ଛୁଆକୁ କାଇନା କଫ ଥିଲା, ତାକୁ ହେଉନାହିଁ। 1.5 ବର୍ଷ ହେଇଥିଲା ଧରି ଯାଇଥିଲୁ, ତାକୁ ହେଉନାହିଁ। ଆମର ପଇସା ପତ୍ର କେତେ ଖର୍ଚ୍ଚ ହେଲା, ଆମେ କେତେ କାକୁତି ଲୋକ, କେତେ ପଇସା ପତ୍ର ଖର୍ଚ୍ଚ ହେଲା। ଆମେ କେମିତି କରିବୁ ବୋଲୁ ଆରି କେମିତି ଲୋକ ଉଧାର ଉଧାର କରି ମାଗି କରି ସେ ଛୁଆକୁ କ୍ଷୀର ଖୁଆରିଲୁ, ସେ ଛୁଆକୁ ଅମୁଲ ଖୁଆରିଲୁ। ସେ ଅମୁଲ ଖୁଆରୁ ଖୁଆରୁ ସେ ଛୁଆ ମକେ ତ କ୍ଷୀର ହେଉନାହିଁ, ତାର ମାଆକୁ ତ କ୍ଷୀର ହେଉନାହିଁ। ଅମୁଲ ଖୁଆରିଲୁ। ସେ ଅମୁଲ ଖୁଆରିଲା, ସେ ପଇସା ପତ୍ର ନଥିଲା। ଆଉ କାହାକୁ ଧାର ଉଧାର କରି ମାଗବୁ ବୋଲୁ ଆରି କେତେ ପଇସା ପତ୍ର ଲୋକଟା କେତେ ମାଗିକିନା ସେ କ୍ଷୀର ଖୁଆରିଲୁ, ଅମୁଲ ଖୁଆରିଲୁ। ସେଟା ନଥିଲା କି ପଇସା ପତ୍ର ଆମର ହାତରେ ନାହିଁ, ଆମେ କେମିତି କରିବୁ ବୋଲି ତାକୁ ଭାତ ପିଚକି ପିଚକି ତାକୁ ଭାତ ଖୁଆରିଲୁ। ଆମେ ନଥିଲା ଲୋକ କେମିତି କରି ଆକୁ ଖୁଆରିବୁ ବୋଲି ସେ ଖୁଦୁ ଚାଉଳକୁ ବାଟି କରି ତାକୁ ଖୁଆରୁ। ସେ ଝିଅକୁ ଟିକେ ଆମେ ବଞ୍ଚାଇଛୁ। ସେ 7 ଜଣ ରହୁଛୁ ଆମେ। ହଜବେଣ୍ଡ କାଇନା ଦେଶ କାଇନା ଚାଷୀ କାମ କରୁଛି। ଚୁଲି କେତେ କାକୁଲତିରେ ଚଲୁଛୁ। ବେଲେ ସେ ଚାଉଳ ମିଲବା ପେତେ ଜାଗୁଛୁ। ସେ ଚାଉଳ ମିଳିଲେ ବେଲେ ମିଲବା ଯାଏ ମାସେ 2 ମାସ ଲେଟ୍ ହେଲେ ଚାଉଳ ମିଳିଲେ ଲୋକ ଧାର ଉଧାର କରି ମାଗି ଖାଉଛନ୍ତି, ଖାଉଛୁ। ଆର୍ ଖାଇକରି ସେ ଆଉର୍ ସେ ଚାଉଳ ଆଣିଲେ ବେଲେ 5 କେଜି ଲେଖା ମିଳିଲେ ତାକୁ ଦେଉଛୁ। ଆଉର୍ ଦୁଇ ଲୋକ ତ ହେଉଛୁ, ଗରିବ ଲୋକ କଥା। ସେ ଭତ୍ତା ଭୁତି କିଛି ମିଳୁନାହିଁ ତା। ସରକାର ପାଖେ ଆମେ କାଶୀପୁର ଯାଇନାହିଁ, ଭତ୍ତା ମିଳୁନାହିଁ ତା। ଆଧାର କାର୍ଡ଼ କରିନାହିଁ। ଆଧାର କାର୍ଡ଼ କରା ସରିଲେ ସେ କେମିତି ହେଉଛି କି ସେ କେମିତି କହୁଛି, ତାର ପାଖରେ ଯାଇନାହିଁ ତା। ସେ ପିଲା ଟେନସନ୍ ଲଗେଇ ଆମେ ଥିଲୁ। ଆମେ କଲେ ଏନେ ନାହିଁ, ପଇସା ପତ୍ର ଥିଲେ ସିନା ଏବେ କାଶୀପୁର ଯିବୁ ଆର୍ ଆମେ କାଗଜପତ୍ର କରବୁ କି ଆଧାର କାର୍ଡ଼ କରବୁ। ଆଉ ନଥିଲା ଲୋକ, ପଇସା ପତ୍ର ନଥିଲେ କେମିତି କରି ନେବୁ? ଟଙ୍କାଟି ନ ମିଳିଲେ ବେଲେ, ଗାଡ଼ି ଖର୍ଚ୍ଚ ନ ମିଳିଲେ ବେଲେ କେମିତି ହେଇଯିବୁ ଆର୍ ଆସିବୁ? କ'ଣ କହିବି? ଆମେ ନଥିଲା ଲୋକ, ସରକାରକୁ ତୁମେ ଟିକେ ଦେଖ, ଆମେ ନଥିଲା ଗରିବ ଲୋକ। ସେ ଝିଅକୁ କାନ ପାଟିରେ ପାଟି ନାହିଁ, ତାକୁ କାନ ନାହିଁ, ତାକୁ ସାଇଡ଼ରେ ଆଖି ନାହିଁ, କାନକୁ କାନ ଗୋଟକା ସାଇଡ଼୍ କି ସାଇଡ଼୍ ସେମିତି ହେଉଛି। ଆମେ ନଥିଲା ଲୋକ, ତୁମେ ଟିକେ ବୁଝ। ତୁମେ କିଛିଟା ହେଲେ ନ ସାହାଯ୍ୟ କଲେ ଆମେ କେମିତି କରିଥିବୁ ବୋଲି କହିବାଟା।
ଏବେ ଝିଅକୁ କେତେ ବର୍ଷ ଚାଲିଛି?
ଝିଅକୁ 5 ବର୍ଷ ଚାଲିଛି।
ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।